ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣଙ୍କ ପଟେ ଥଣ୍ଡାଟା କେମିତି ପଡ଼ିଲାଣି କହିବେ? ଭୀଷଣ ପଡ଼ିଲାଣି ନା? ଡିସେମ୍ବର ମାସ ସରିବା ଉପରେ ମାନେ ଥଣ୍ଡାଟା ମଧ୍ୟ କମ୍ପିବା ଉପରେ ହେଇଥିବ। ନ୍ୟୁ ଇୟର୍ ଆସୁଛି ଆଗକୁ। ଆଉ ମୁଁ ଏବେ ବନେଇବି କ'ଣ କହିଲେ, କଫି ବନେଇବି। ଆଉ କଫିର ନାଁ ଆସିଲା ମାନେ ରଶ୍ମି ପିଇବ ଆଇଡିସିର କଫି, ଓନ୍ଲି ଆଇଡିସିର କଫି। ଏବେ ବହୁତ ଦିନ ହେଲାଣି ଆପଣମାନେ ବି ଦେଖୁଥିବେ, ମୁଁ କେବଳ ଆଇଡିସିର କଫି ହିଁ ପିଏ। ଆଉ ଜାଣିଛନ୍ତି ସାଙ୍ଗମାନେ, ମୁଁ କାହିଁକି କେବଳ ଆଇଡିସି କଫି ପିଏ? କାରଣ ଇଏ ହେଉଛି ବିଟେନ୍ ବାଲା କଫି। ଏଥିରେ ସୁଗର କଫି ବିଟ୍ ହେଇକି ଥାଏ ଆଉ ମୋତେ କିଛି ଏକ୍ସଟ୍ରା କଷ୍ଟ କରିବାକୁ ପଡ଼େନି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ଆଇଡିସି କଫି କେମିତିକା। ଠିକ୍ ଅଛି, ମୋର ଆଇଡିସି କଫି ନାହିଁ, ଆଇଡିସିର ହିଁ ଆଇଡିସି କଫି ମୁଁ କିନ୍ତୁ ପିଏ। ମୁଁ ପିଏ, ମୁଁ କିଣିଛି ମାନେ ମୋ କଫି ଏକା ନାହିଁ ଆଉ। ତ ଇଏ ଦେଖନ୍ତୁ, ଏମିତି ଥାଏ ୟାର ଟେକ୍ସଚରଟା ଏମିତି ଥାଏ। ତ ବିଟେନ୍ ବାଲା କଫି, ଆଉ ବିଲକୁଲ ବି ଆମକୁ କଫି କରିବାକୁ କଷ୍ଟ କରିବାକୁ ପଡ଼ିବନି। ଫେଣଫେଣିଆ କଫି ଘରେ ବସିକିରି ଆମେ ପିଇପାରିବା। କେମିତି? ଆଇଡିସି କଫି ଅର୍ଡ଼ର କରିକିରି ଏଥିରୁ ଗୋଟେ ସ୍ପୁନ୍ ନେବା, ଗରମ ଗରମ କ୍ଷୀରରେ ଘାଣ୍ଟି ଦେବା, ଆହା, ଗରମା ଗରମ ପିଇଦେବା। ଆଉ ସେ ପାଉଡ଼ର କଫି ଆଣିକିରି ସେଥିରେ ସୁଗର ଏଡ଼୍ କରିକିରି ଡେଣା ହୁଗୁଳେଇକିରି ଆଉ ଫେଣ ସେଥିରେ ମଧ୍ୟ ବାହାରୁ ନଥିବ, ଏତେ କଷ୍ଟ କରିକିରି ଆଉ ପିଇବା ଦରକାର ନାହିଁ। ଦେଖନ୍ତୁ, ମୋ ଚୁଟି ମଧ୍ୟ ହଁ କଲା, କାରଣ ଚୁଟି ମଧ୍ୟ ମୋର ଖସିଗଲା। ତ ଇଏ ସାଙ୍ଗମାନେ, IDC coffee is better than other coffee. ଠିକ୍ ଅଛି, ତ ଚାଲନ୍ତୁ ଏବେ ବନେଇବା ଆଇଡିସିର କଫି। ଆଉ ଗୋଟେ କଥା କହିଦେଉଛି ଯେ ଆଇଡିସି ହେଉଛି ଆମର ଓଡ଼ିଶାର ବ୍ରାଣ୍ଡ। ଆଉ ଆପଣମାନେ ଆକୁ କେମିତି ଅର୍ଡ଼ର କରିବେ ସେଇଟା ମଧ୍ୟ କହିଦେଉଛି। ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଆଉ କମେଣ୍ଟରେ ମଧ୍ୟ ପିନ୍ କରିଦେବି। ଆପଣମାନେ ମୋର ଯେଉଁ ଦେଇଥିବା ଲିଙ୍କକୁ ଚିପିବେ, ପ୍ରେସ୍ କରିବେ, ସେଥିରୁ ଭିତରକୁ ଯିବେ, ଲିଙ୍କ ଭିତରକୁ ଯିବେ, ଗଲେ ଆଇଡିସିର ୱେବସାଇଟ୍ ଆପଣଙ୍କୁ ଦେଖାଯିବ। ସେଥିରେ ବିଭିନ୍ନ ପ୍ରକାରର ଫ୍ଲେଭର କଫି ମଧ୍ୟ ଆପଣଙ୍କୁ ଦେଖାଯିବ। ଆପଣଙ୍କୁ ଯେଉଁ ଫ୍ଲେଭରଟା ପସନ୍ଦ, ଆପଣମାନେ ସେ ଫ୍ଲେଭର କଫିକୁ ଅର୍ଡ଼ର କରିପାରିବେ। ପଇସା ଦେବେ, କଫି ମଗେଇବେ, ଆଉ କ'ଣ। ଆଉ ମାତ୍ର କିଛି ଦିନ ଭିତରେ ଆପଣଙ୍କ ଘରେ ପହଞ୍ଚିଯିବ ଆଇଡିସିର କଫି। ଆଉ ଅଲ୍ ଓଭର ଇଣ୍ଡିଆରେ ଆପଣ ଯେଉଁଠି ବି ରୁହନ୍ତୁ, ଆପଣଙ୍କୁ ସେମାନେ କୋରିୟର କରିଦେବେ। ହଁ, ଆଉ ଗୋଟେ କଥା ହେଲା ଯେ କେତେବେଳେ କେମିତି ଷ୍ଟକ୍ ଯଦି ସେମାନଙ୍କ ପାଖରେ ସରିଯାଇଥାଏ, ସେମାନେ ଟିକେ ଲେଟ୍ରେ ଆପଣମାନଙ୍କୁ ପଠାନ୍ତି। କିନ୍ତୁ ପଇସା ଦେଇଛନ୍ତି ମାନେ ନିଶ୍ଚୟ ଆପଣଙ୍କୁ କଫି ମିଳିବ। କଫି କୁଆଡ଼େ ଯିବନି। ସିଧା ନହେଲେ ବି ବଙ୍କଡ଼ା ବଙ୍କଡ଼ା ବୁଲିକିରି ଆପଣଙ୍କ ପାଖକୁ ହିଁ ଆସିବ। ସେଥିପାଇଁ ପେସେନ୍ସ ରଖିବେ। ବିଲକୁଲ ମଧ୍ୟ ଆପଣ ଡରିକି ଛାନିଆ ହେବେନି ଯେ ମାଲୋ, ପଇସାଟା କୁଆଡ଼େ ପଳେଇଲା ନା କିସଲ ବୋଲି ମୁଣ୍ଡ ବାଡ଼େଇନି। ପଇସା ଆଇବ ଆପଣଙ୍କ ପାଖକୁ, ପଇସା ଆଇବନି, କଫି ଆଇବ, କଫି ଆସିବ ଆପଣଙ୍କ ପାଖକୁ। ତ ଆପଣମାନଙ୍କୁ କହିଦେଲି ମୁଁ ଆଇଡିସି କଫିଟା କେମିତି ମଗେଇବାର। ତ ତାହେଲେ କ'ଣ କରି ଆଇଡିସି କଫିଟାକୁ ମଗେଇବେ। ମଗେଇକିରି ନ୍ୟୁ ଇୟର୍ରେ ଆପଣମାନଙ୍କର ଯେତେ ଜଣ ସାଙ୍ଗ ଆସିବେ, ସମସ୍ତଙ୍କୁ ଆଇଡିସି କଫି ପିଇବେ। ଆପଣ ନିଜେ ମଧ୍ୟ ପିଇବେ, ଆପଣଙ୍କର ଫ୍ୟାମିଲିକୁ ମଧ୍ୟ ପିଇବେ। ତାହେଲେ ସେମାନେ ବହୁତ ଖୁସି ହେଇଯିବେ, କହି ମାଲୋ, କେଉଁଠୁ ଆଣିଥିଲେ କଫିଟା ଟିକେ କଲ ବୋଲେ ଆପଣମାନେ ତାଙ୍କୁ ମଧ୍ୟ କହିବେ। ତ ଚାଲନ୍ତୁ, ଏବେ କ୍ଷୀର ଗରମ ହେଇଗଲା, ଏବେ ବନେଇବା କଫି, ତାପରେ ଗରମା ଗରମ ପିଇବା କଫି। କଫିର ବହୁତ ପ୍ରକାର ଫ୍ଲେଭର ଆସେ, ଆଇଡିସି କଫିର ବହୁତ ପ୍ରକାର ଫ୍ଲେଭର ଆସେ। ଇଏ ରହିଲା ହେଜଲନଟ୍। ହେଜଲନଟ୍ଟା ବହୁତ ଭଲ ଲାଗେ, ଆପଣମାନେ ନିଶ୍ଚୟ ହେଜଲନଟ୍ଟା ଥରେ ଟ୍ରାଏ କରିବେ। ତାପରେ ଇଏ ରହିଲା କ୍ଲାସିକ୍ କେପେଚିନୋ, ଆଉ ଗୋଟିଏ ଆସିଛି ଓରିଓ ଫ୍ରେପେଚିନୋ। ତ ଆକୁ ବନେଇବା ମଧ୍ୟ ଭାରି ଇଜି। ତ ଦେଖନ୍ତୁ, ତ ଇଏ ରହିଲା ବିଟେନ୍ ବାଲା କଫି। ଏଥିରୁ ଗୋଟେ ସ୍ପୁନ୍ ଆମେ କାଢ଼ିବା କଫି, ତାପରେ ପକେଇଦେବା କପ୍ରେ। ତାପରେ ଏଥିରେ ପକେଇଦେବା ଗରମ ଗରମ କ୍ଷୀର। ତାପରେ ଗୋଳେଇ ଦେବା। ତ ଦେଖନ୍ତୁ, ଗୋଳଉ ଗୋଳଉ ହିଁ କେମିତି ଫେଣଫେଣିଆ କଫି ରେଡ଼ି ହେଇଗଲା ମାତ୍ର କିଛି ସେକେଣ୍ଡ ଭିତରେ। ତ ଦେଖିଲେ ସାଙ୍ଗମାନେ, କିଛି ସମୟ ଭିତରେ ହିଁ ରେଡ଼ି ହେଇଗଲା ଆମର ଫେଣଫେଣିଆ କଫି। ତ ଇଏ ରହିଲା କଫି, ମାଇଣ୍ଡ ବ୍ଲୋଇଂ। ଆପଣମାନେ ମଧ୍ୟ ସେମିତି ହିଁ ମୋ ପରି ଯେବେ ପିଇବେ, ସେବେ ଜାଣିବେ ଆର ମଜା କେମିତି। ଯେଉଁ ଜିନିଷକୁ ଅନୁଭବ ନ କଲେ ମୁଁ କେତେ ଦେଖେଇ ହେଇ ପିଇଲେ ମଧ୍ୟ ଆପଣ ଜାଣିପାରିବେନି, ଆପଣ ନିଜେ ପିଇଲେ ହିଁ ଜାଣିପାରିବେ। ତାହେଲେ ଡେରି କରନ୍ତୁନି, କଫିଟାକୁ ମଗାନ୍ତୁ, ପିଅନ୍ତୁ। ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, କମେଣ୍ଟରେ ମଧ୍ୟ ଅଛି, ଦୁଇଟା ଜାଗାରେ ମୁଁ ଦେଇଦେଇଛି, ନିଶ୍ଚୟ ଚେକ୍ କରନ୍ତୁ। ତ ଆପଣମାନେ କଫିକି ମଗାନ୍ତୁ ଆଉ ମୋର ବ୍ଲଗ୍କୁ ଦେଖନ୍ତୁ। ମୁଁ ଏଇଠି ବସିକିରି କଫିକି ପିଇଲି ଆଉ।
ଭେରି ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। କ'ଣ କରିବା, ଜୀବନରେ ବେଳେବେଳେ ଏମିତି ସବୁ ଆସେ ସିଚୁଏସନ୍ ହେଲା, ଯେଉଁଟା କେବେ ମୋ ମାନେ ଲାଇଫରେ ଚାଲିଛି। ପିଲାମାନେ ବଡ଼ ହେଲେ ସବୁ ଏମିତି ସବୁ ଗୋଟେ ଗୋଟେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ। ମୁଁ ସବୁ କାମ କରୁଛି, ସବୁ ହେଉଛି, ମଝିରେ ମଝିରେ ନା ମୋ ବ୍ରେନ୍ଟା ଅଫ୍ ହେଇଯାଉଛି ସାଙ୍ଗମାନେ କେତେ ମିନିଟ୍ ପାଇଁ। ଏବେ ମଧ୍ୟ ହବି ଆଉ ମୁଁ ଭାବୁଛୁ ଯେ ତ୍ରିଷା ଯେତେ ଦିନ ଆମେ ଓଡ଼ିଶା ଯିବୁ ନା, ସେତିକି ଦିନ ପ୍ରଥମେ ରଖିବୁ, ତାପରେ ତାକୁ ପଚାରିବୁ। ସେ ଯଦି ପୁରା ହେଭି ଅଛି, ଦେନ୍ କଣ୍ଟିନ୍ୟୁ କରିବୁ, ନହେଲେ ନେଇକିରି ପଳେଇ ଆସିବୁ ହେଲା। ତ ଦେଖିବା କ'ଣ ହେଉଛି, ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଏଜ୍ ଏ ପ୍ୟାରେଣ୍ଟସ୍ ଟିକେ ଆମକୁ ଚିନ୍ତା ଲାଗୁଛି, କିନ୍ତୁ ବହୁତ ସାଙ୍ଗ ଆପଣମାନେ ମଧ୍ୟ ଆପଣମାନଙ୍କ ପିଲାଙ୍କୁ ହଷ୍ଟେଲରେ ଛାଡ଼ିକିରି ସେମିତି ରହୁଥିବେ। କ'ଣ କରିବା, ମାନେ ପିଲାମାନଙ୍କର ପଢ଼ାଟା ତ ମେନ୍। ତ ଏବେ ନହେଲେ ମଧ୍ୟ ତ ସେ ଆଗକୁ ଯେମିତି ବି ଯିବ ଆଉ ହେଲା, ଏମିତି ଏକା ଭାବି ଭାବି ମନ ଷ୍ଟ୍ରଙ୍ଗ ହେଉଛି। କିଛି ଦିନ ଲାଗିବ ତାପରେ। କିନ୍ତୁ ହଁ, ତ୍ରିଷା କହୁଛି ଯେ କ'ଣ ହେଲା ମାମା, ମୁଁ ଏବେ ଦେଖ, ଏଇଟା ଗୋଟେ ଭଲ ହେଲା ନା, ମୋର ପଢ଼ାଟା ଡିସକଣ୍ଟିନ୍ୟୁ ହେବନି, ଆଉ ମୋ ପାଇଁ ତମେ ଆଇକି ଦେଖିବାକୁ ଯାଇପାରୁନଥିଲ। ଆମ ଘରେ ଖାଲି ଏବେ ଏଇଟା ଏକା ଚାଲିଥାଉଛି କଥା, ମୁଁ ବେଶୀ ସେଇଟା ଏକା କହିଥାଉଛି। ତ ବାସ୍ ଚାଲନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳ, ବାଗଦା ଚିଙ୍ଗୁଡ଼ି ଆଳୁ ଝୋଳ ବନେଇବି। ଝିଅର ସବୁ ଫେଭରେଟ୍ ଖାନା ବନେଇବି। ଖ୍ରୀଷ୍ଟମାସ ବି ଆଗକୁ ଆସୁଛି, ତ ଖ୍ରୀଷ୍ଟମାସରେ ମଧ୍ୟ ଝିଅ ତା ପାଖରେ ଥିବ। ଖ୍ରୀଷ୍ଟମାସ ପରେ ହିଁ ଝିଅ ଯିବ ତାର ହଷ୍ଟେଲକୁ। ଖ୍ରୀଷ୍ଟମାସ ହଲିଡ଼େ ତାର 2 ଦିନ ଦିଆହେଇଛି, ନହେଲେ ତ ଖ୍ରୀଷ୍ଟମାସ ଆଗରୁ ପଳେଇଥାନ୍ତା, କିନ୍ତୁ 2 ଡେଜ୍ ଖ୍ରୀଷ୍ଟମାସ ହଲିଡ଼େ। କିନ୍ତୁ ଖ୍ରୀଷ୍ଟମାସ ତ ଏଥର ସଣ୍ଡେରେ ଏକା ପଡ଼ିଯାଉଛି, ତ ଖ୍ରୀଷ୍ଟମାସ ପରେ ହିଁ ସିଏ ପଳେଇବ ହଷ୍ଟେଲକୁ। ତ ଖ୍ରୀଷ୍ଟମାସ ଯାଇ ଝିଅର ପୁରା ଫେଭରେଟ୍ ଫେଭରେଟ୍ ମୁଁ ରୋଷେଇ କରିବି। ତାର ଗୋଟେ ଦିନ ମଟନ୍ ବି ବନେଇବି। ଆଜି ଚିଙ୍ଗୁଡ଼ି ଆଳୁ ଝୋଳ ତାକୁ ବହୁତ ପସନ୍ଦ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହ୍ୟାପି ହ୍ୟାପି ବାଲା ବ୍ଲଗ୍, ପୁରା ଖୁସି ଖୁସିରେ ବ୍ଲଗ୍ ଷ୍ଟାର୍ଟ କରିବା। ଇଏ ତ ଜୀବନ, ଆଉ କ'ଣ କରିବା। ସେମିତି ଆଗୁ ଆଗୁ ସେମାନେ ବଢ଼ନ୍ତୁ, ଉନ୍ନତି କରନ୍ତୁ, ଆହୁରି ହାଇ ଷ୍ଟଡି ପାଇଁ ଆହୁରି ଆଗୁ ଆଗୁ ଆହୁରି ମାନେ ଭଲ ଭଲ ଜାଗାକୁ ଯାଆନ୍ତୁ ପଢ଼ିବା ପାଇଁ। ତ ପିଲାମାନଙ୍କର ଏମ୍କୁ ଫୁଲଫିଲ୍ କରିବା ଆଜ ପ୍ୟାରେଣ୍ଟ ଆମର କର୍ତ୍ତବ୍ୟ ମଧ୍ୟ, ଆଉ ଆମେ କରିବା ମଧ୍ୟ। ଝିଅ ଯେତେବେଳେ ଚାହୁଁଛି ସିଏ ପଢ଼ିବ, ଆଗକୁ ବଢ଼ିବ, ଆମେ ତାକୁ ଷ୍ଟ୍ରଙ୍ଗ କରିବା ଅଛି। ଆମେ ଷ୍ଟ୍ରଙ୍ଗ ହେଲେ ସିଏ ଆହୁରି ଷ୍ଟ୍ରଙ୍ଗ ହେବ ମେଣ୍ଟାଲି। ତ ମୁଁ ତା ଆଗରେ ବହୁତ ଷ୍ଟ୍ରଙ୍ଗ ମାନେ ହୁଏ। ଏକଲା ରହିଲେ ନା ଟିକେ ମନେ ପଡ଼ିଯାଏ, ସେ ଆସିଲେ ଷ୍ଟ୍ରଙ୍ଗ ହେଇଯାଏ। ହେଲା, ଷ୍ଟ୍ରଙ୍ଗ ହେଇଯିବି, ଆଗୁ ଆଗୁ ହେଇଯିବି ଷ୍ଟ୍ରଙ୍ଗ, କିଛି କଥା ନାହିଁ। ବାସ୍ ସେ ତା ଲାଇଫରେ ଆଗୁ ଆଗୁ ବଢ଼ୁ, ସିଏ ବୋଲି ନାହିଁ, ସବୁ ପିଲାମାନେ ଆଗକୁ ବଢ଼ନ୍ତୁ, ସେମିତି ତ ସେମାନଙ୍କର ଲାଇଫ ଷ୍ଟାର୍ଟ ହେବ ନା। କ'ଣ କରିବା, ଧୀରେ ଧୀରେ ସେମାନେ ବଡ଼ ହେଲେଣି। ସେଥିପାଇଁ ତ ପିଲାଦିନରୁ ଆମେ ତାଙ୍କୁ ଷ୍ଟ୍ରଙ୍ଗ କରାଉଛୁ ପିଲାମାନଙ୍କୁ ଯେ ଯେତେବେଳେ ସେମାନେ ଇଣ୍ଡିପେଣ୍ଡେଣ୍ଟ କିଛି କରିବାକୁ ଯିବେ, ରହିବାକୁ ଯିବେ, ତାଙ୍କେ ନିଜେ ଷ୍ଟ୍ରଙ୍ଗ ହେବେ ବୋଲି। ଏଇଟା ତ ଆମେ ପିଲାଦିନରୁ ମୁଁ ତାକୁ ଝିଅକୁ ମଧ୍ୟ ସେଇଟା ଶିଖାଏ, ବାବୁକୁ ମଧ୍ୟ ବେଶୀ ଶିଖଉଛି। ତବେ ସେ ଟାଇମ୍ଟା ମୋର ଏତେ ଜଲ୍ଦି ପଳେଇ ଆଇଲା ମୋ ପାଖକୁ। ତ ସକାଳ ତ ରୋଷେଇ ସରିଲାଣି, ଥରେ ଖିଆ ପିଆ ସରିକି ପିଲାମାନେ ଗଲେଣି, ହବି ଗଲେଣି। ଏବେ ଖରାବେଳ ପାଇଁ ମୁଁ ରୋଷେଇ କରୁଛି। ଆଉ ଖରାବେଳେ ଆଜି ଚିଙ୍ଗୁଡ଼ି ଝୋଳକୁ ଭାତ ଦାବି ନେବା। ଆଉ ତ ସାଙ୍ଗମାନେ, ଇଏ ରହିଲା ଚିଙ୍ଗୁଡ଼ି, ଏବେ ସଫା କରିବି। ୱାଓ, ଚିଙ୍ଗୁଡ଼ି ଦେଖିଲେ ନା ଏତେ ଲୋଭ ଲାଗୁଛି ମୋତେ। ଦେଖନ୍ତୁ, ପୁରା ଫ୍ରେଶ୍ ବି ଅଛି। ଏମିତି ରଖିଦେବେ ଗୋଟା ଗୋଟା ନା, ପୁରା ଫ୍ରେଶ୍ ରହେ, କିଛି ବି ଖରାପ ହୁଏନି। ତ ସାଙ୍ଗମାନେ, ଚିଙ୍ଗୁଡ଼ି ଆଳୁ ଝୋଳ କାର କାର ପସନ୍ଦ ନା ପୋଇ ଚିଙ୍ଗୁଡ଼ି ପସନ୍ଦ ନା ଚିଙ୍ଗୁଡ଼ିରେ କ'ଣ କ'ଣ ଆଇଟମ୍ ପସନ୍ଦ ଆପଣଙ୍କୁ, ମୋତେ ନିଶ୍ଚୟ କହିବେ, ଠିକ୍ ଅଛି? ମୋର ଏମିତି ସବୁ ବଡ଼ ବଡ଼ ଚିଙ୍ଗୁଡ଼ି ଥିବ ମାନେ ମୋର ଝୋଳ ହିଁ ପସନ୍ଦ। ଚିଙ୍ଗୁଡ଼ି ସଫା କ'ଣ, ନିଶ ଯାକ କାଟିଦେବି, ଆଉ ତ ତା ଲାଞ୍ଜ ରଖିବି, ନିଶ କାଟିଦେବି। ତାପରେ ସେ ଯେଉଁ କଳା ସୂତା ଗୋଟେ ତା ପେଟରେ ଥାଏ ନା, ସେଟା କାଟିଦେବି, ବାସ୍ ଚୋପା ତ ରହେ ମୋର। ଆଉ ତ ସାଙ୍ଗମାନେ, ଚିଙ୍ଗୁଡ଼ି ସଫା ହେଇଗଲା। ଚିଙ୍ଗୁଡ଼ି ସଫା କରିଗଲା ନା ଟିକେ ଟାଇମ୍ ପଳଉଛି। ଆଉ ମୋତେ ଏମିତି ଘରେ ଏକା ଚିଙ୍ଗୁଡ଼ି ସଫା କରିବା ପାଇଁ ଭଲ, ସେ ଦୋକାନରେ ସବୁ କାଟି ଦିଅନ୍ତି ବୋଲି ମୁଁ ପ୍ରାୟ ଘରେ ହିଁ ଚିଙ୍ଗୁଡ଼ି ସଫାଟା କରେ। ତ ଚିଙ୍ଗୁଡ଼ିରେ ବାସ୍ ଲୁଣ ହଳଦୀ ଗୋଳେଇ ରଖିଦେଲି। ଚିଙ୍ଗୁଡ଼ି ତ କଷିକିରି କରିବି, ଲୁଣ ହଳଦୀ ପାଇଁ ଗୋଳେଇ ଦେଇଛି। ଏବେ ଚିଙ୍ଗୁଡ଼ି ଝୋଳ ହେଲା ବୋଲି ତା ଆଳୁ ପଡ଼ିବ, ତ ଆଳୁର ଚୋପା ଛଡ଼େଇ ଦେବି, ପିଆଜ ସବୁ କାଟିଦେବି, ଆଉ ତାପରେ ଟମାଟୋ, ଅଦା, ରସୁଣ ସବୁ ମୁଁ ବାଟିବି। ଟମାଟୋ ହେଲେ ଭାବୁଛି ଆଜି ବାଟିକିରି ଏକା ଚିଙ୍ଗୁଡ଼ି ଝୋଳ ଦେଇଦେଲେ ଟିକେ ମୋଟା ହେବ। ପିଆଜ, ଟମାଟୋ, ଜିରା, ଅଦା, ଅଳେଇଚ, ଡାଲଚିନି, ତାପରେ ଅନାସୀ ଫୁଲ ସବୁ ବାଟିଦେବି ମସଲାଟେ।
ବାଟିକି ଚିଙ୍ଗୁଡ଼ି ଝୋଳଟା କରିବି। ଆଉ ଏବେ ବସିକି ବାସ୍ ପିଆଜ କାଟି ଦେଉଛି। ଆଳୁ ତ କାଟି ଦେଇଥିଲି, ଆଳୁ ତ ବଡ଼ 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 ଏମିତି ପଡ଼େ। ଆଉ ହଁ ସାଙ୍ଗମାନେ, ଆଜି ଆପଣମାନେ ସମସ୍ତଙ୍କୁ ହ୍ୟାପି କ୍ରିସମସ୍। ସଣ୍ଡେରେ ଏଥର କ୍ରିସମସଟା ପଡ଼ିଯାଇଛି, ବହୁତ ଭଲ। କିନ୍ତୁ କ'ଣ ହେଇଛି ନା, ଆଉ ଗୋଟେ ଛୁଟିରେ କମିଗଲା। ୱିକଡେଜ୍ରେ ଆସିଥିଲେ ଗୋଟେ ଛୁଟିରେ ମିଳିଥାନ୍ତା, ୱିକେଣ୍ଡ ତ ଛୁଟିଟା ଭିତରେ ଗେନ୍ଦ୍ରି ହେଇଯିବ। ଆଉ ଏବେ ବାସ୍ ରୋଷେଇ ଷ୍ଟାର୍ଟ କରିଦେବା। ଚିଙ୍ଗୁଡ଼ି ଆଳୁ ଝୋଳ ଭାତ ତ କରିବି ଲଞ୍ଚରେ, ଆଉ ରାତିକି ଯାହା ରୋଷେଇ କରିବା କଥା କରିବି। ମୁଁ ସାଇଡ଼ରେ ଡାଲି ମଧ୍ୟ ବସେଇଦେବି, ମସୁର ଡାଲି ବସେଇଦେବି ହବିଙ୍କ ପାଇଁ। ରାତିରେ ଫୁଟାଫୁଟି କରିବି, ଏବେ ନାହିଁ। ଆଉ କ'ଣ ଟିକେ ଭଜା ଭଜିକି କ'ଣ ଟିକେ କରିବି। ଆଉ ତ ଆଳୁ ପକେଇ ଦେଇଥିଲି ତେଲରେ, ତାପରେ ହଳଦୀ ଗୁଣ୍ଡ ପକେଇକି ଭାଜି ଦେଇଥିଲି। ଆଳୁ ଭାଜିଲା ପରେ ପିଆଜ ହେଲେ ପକେଇ ଦେଇଛି, ପିଆଜ ଭାଜି ହେବ ଆଳୁ ସହିତ। ଆଉ ଏଇଟା ମୋର ମାନେ 24 ଘଣ୍ଟିଆ ଗରମ ପାଣି। ତ ଗରମ ପାଣି ସରିଯାଇଥିଲା ଫ୍ଲାସ୍ରେ, ସରୁ ସରୁ ଏକା ମୁଁ ଭର୍ତ୍ତି କରି ରଖିଦିଏ। କେବେ କେମିତି ଭୁଲିଗଲେ ନା, ଆଉ ଥରେ କରିକି ମାନେ ପିଇବାକୁ ଇଚ୍ଛା ହେଲେ ଭୁଲିଯାଏ। ମୁଁ ପ୍ରାୟ ପ୍ରାୟ ଏ ଯେଉଁ ଫ୍ଲାସ୍ରେ ନା, ମୁଁ 2 ଫ୍ଲାସ୍ ପାଣି ପିଇଦିଏ, ଆଉ ଦେଢ଼ ଫ୍ଲାସ୍ ତ ନିଶ୍ଚୟ ପିଏ। ଆଉ ବେଶୀ ଯଦି କେତେବେଳେ ମୁଡ଼ ହେଲା ମାନେ 2 ଗ୍ଲାସ୍, 2 ଫ୍ଲାସ୍ଟା ପିଇଦିଏ, 2 ଫ୍ଲାସ୍ଟା ପିଇଦିଏ ନାହିଁ, 2 ଫ୍ଲାସ୍ର ପାଣି ପିଇଦିଏ। ତ ସେଥିପାଇଁ ଟାଇମ୍ ଟାଇମ୍ରେ ମନେ ପକେଇକିରି ଫ୍ଲାସ୍ରେ ପାଣି ମୁଁ ଭର୍ତ୍ତି କରୁଛି। ଆଉ ଇଏ ରହିଲା ଅଦା ରସୁଣ ବଟା ସବୁ ପକେଇ ଦେଇଥିଲି, ଟମାଟୋ ପିଆଜ ଯେମିତି କହିଥିଲି ସବୁ ବାଟି ଦେଇଥିଲି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ସବୁ ପକେଇଦେଲି। ମସଲାଟା ବାସ୍ ଏବେ କଷୁଛି। ଆଳୁଟା ମଧ୍ୟ ମୁଁ ଦେଖିଲି ଭାଙ୍ଗିକିରି ସିଝିଗଲାଣି, ତ ମସଲା ବି କଷା ହେଇଗଲାଣି। ଆଉ ଟିକେ ସମୟ ଚିଙ୍ଗୁଡ଼ି ପକେଇକିରି କଷିବି ମସଲାଟାକୁ, ତାପରେ ପାଣି ଦେବି। ତ ଦେଖନ୍ତୁ, କଷି ହେଇଯାଇଥିଲା, ପାଣି ଦେଇଦେଲି। ଚିଙ୍ଗୁଡ଼ି ଆଳୁ ଝୋଳ ବନିବ ତ ବେଶୀ ଟିକେ ପାଣି ଦେଇଛି। ପାଣିଟା ବାସ୍ 4-5 ମିନିଟ୍ ଭିତରେ ଫୁଟିଯିବ, ତାପରେ ରେଡ଼ି ହେଇଯିବ ଟାଇଗର ପ୍ରନ୍ ଆଳୁ ଝୋଳ, ମାନେ ବାଗଦା ଚିଙ୍ଗୁଡ଼ି ଆଳୁ ଝୋଳ। ତ କ୍ରିସମାସ ସ୍ପେଶାଲ ଲଞ୍ଚ। ଆଉ କ୍ରିସମାସରେ ଖାଇନଥିଲି, କିନ୍ତୁ କ୍ରିସମାସ ଦିନ ଯିବ, ସେଥିପାଇଁ କ୍ରିସମାସ ସ୍ପେଶାଲ ଲଞ୍ଚ ଚିଙ୍ଗୁଡ଼ି ଆଳୁ ଝୋଳ। ଧୀରେ ଧୀରେ। କାର ଏଇଟା ବୋତଲଟା?
ମୋ ଫ୍ରେଣ୍ଡର ସେ।
ଭୁଲିଗଲୁ?
ଭୁଲିଗଲା।
ବାବୁ ପଳେଇ ଆସିଲା, ତାର ଫ୍ରେଣ୍ଡ ଗୋଟେ ବୋତଲ ଭୁଲିଗଲା ଭେନରେ ଦେଇ ଆଣିଦେଇଛି। କାଲି ଦେଇଦେବୁ। ଡାଲି ଟିକେ ହେଲେ ବସେଇଦେଲି, ମସୁର ଡାଲି ଟିକେ ହବିଙ୍କ ପାଇଁ, ରାତି ପାଇଁ ଏବେ ନାହିଁ, ସିଝେଇକି ରଖିଦେଇଥିବି। ଝୋଳଟା ମଧ୍ୟ ହେଇଗଲାଣି। ବାବୁ ଗାଧୋଇ ଆସିଲେ ମିଶିକି ଖାଇବୁ। ବାବୁ ଗାଧୋଇ ପଡ଼ିଆ, ମିଶି ଖାଇବ କି? ଓକେ। ତ ସାଙ୍ଗମାନେ, ରେଡ଼ି ହେଇଗଲା ବାଗଦା ଚିଙ୍ଗୁଡ଼ି ଆଳୁ ଝୋଳ। ୟମ୍ ୟମ୍। ଏବେ ଖାଇବା, ଭୋକ ବିରାଟ ବଡ଼ ଲାଗିଲାଣି। ତ ଏଇ ରହିଲା ଝୋଳ। ଗୁଡ୍ ଆଫ୍ଟରନୁନ୍ ବାବୁ।
Good afternoon.
ତ ଏଇଟା ମୋ ପାଇଁ ଚିଙ୍ଗୁଡ଼ି ଆଳୁ ଝୋଳ। ମୁଣ୍ଡ ଯାକ ତ କିଏ ଖାଇବେନି, ମୁଣ୍ଡ ଯାକ ସବୁ ମୁଁ ଖାଇଦେବି। ଆଉ ମୁଣ୍ଡ ମାନେ ଛୁଇଁବେନି ପିଲାମାନେ, ଝିଅ ବି ଖାଏନି ମୁଣ୍ଡ। ବାବୁର ହେଲେ ଏମିତି ବଡ଼ ବଡ଼ ଚିଙ୍ଗୁଡ଼ି ବୋଲି ବେଶୀ ଇଚ୍ଛା ନାହିଁ। ହଁ, ତ ସାଙ୍ଗମାନେ, ଚିଙ୍ଗୁଡ଼ି ଆଳୁ ଝୋଳ ଖାଇବା। ସୁପର। ପିଆଜ ଆଣିବାକୁ ଗୋଟେ ଯିବି ଆଣି। ନନଭେଜ ସାଙ୍ଗରେ ନା ପିଆଜ ଟିକେ ନ ଖାଇଲେ ଭଲ ଲାଗିବନି। ପିଆଜ ଟିକେ କାଟିକି ଆଣି, ଭୁଲିଗଲି କେମିତି। ନେବ ବାବୁ ପିଆଜ? ନେ। ଗୋଟେ ନା ଦିଟା? ୱାନ୍। ଚିଙ୍ଗୁଡ଼ି ମୁଣ୍ଡ ଚୋବୋକି ହବ।
ସାଙ୍ଗମାନେ, ପେଟେ ପେଟେ ଚିଙ୍ଗୁଡ଼ି ଆଳୁ ଝୋଳ ଖାଇକିରି ଘୁଙ୍ଗୁଡ଼ି ନ ମାରିକିରି ଆମେ ଲିପଷ୍ଟିକ୍ ମାରିକିରି, ଆମେ ମାନେ ମୁଁ ଲିପଷ୍ଟିକ୍ ମାରିକିରି କାହିଁକି ବସିଲି ବୋଇଲେ, ଯିବି ଏବେ ଗୋଟେ ଆଡ଼େ। ହବି ଆସୁଛନ୍ତି, ତାଙ୍କ ଫାର୍ଷ୍ଟ ସିଫ୍ଟ ତ ହବି ଆସୁଛନ୍ତି, ପଳେଇ ଆସି 5 ମିନିଟ୍ ଭିତରେ। ତ କଥା କ'ଣ କି, କଥା ହେଲା ଏତିକି ଯେ ବାବୁର ସ୍କୁଲ ମ୍ୟାମ୍ ମୋତେ ଫୋନ୍ କରିଥିଲେ ଆଉ କହିଛନ୍ତି ଯେ ବାବୁକୁ କ'ଣ କରିବେ?
Santa Claus.
କାହିଁ କରିବେ ବାବୁ? ବାବୁ ଏକା ସିଲେକ୍ଟ କରିଛନ୍ତି ନାଇଁ?
ସେଥିପାଇଁ ସାଣ୍ଟା କ୍ଲସ୍ ବି।
କ'ଣ କ'ଣ?
ମୁଁ ମୋଟୁ।
ମୋଟୁ ମୋଲ ବାବୁଲ ପୁଟୁଲୁ ଡାଲ। ମତେ ମୁଁ କହିଲି କି ତତେ ଏକା ସ୍କୁଲରେ ସିଲେକ୍ଟ କରିଛନ୍ତି, ତୁ ହବୁ ଆଉ ଏଇଠିର ପାଖାପାଖିର ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କୁ ଯାଇକିରି ବାବୁ ଗିଫ୍ଟ ଦେଇକିରି ଆସିବ।
ପେନ୍।
ପେନ୍ କହିଛନ୍ତି, ପେନ୍ ବୋଲି ମୋତେ ଗିଫ୍ଟ କରିଥିଲା, ପେନ୍ ବି କହିଛନ୍ତି। ପେନ୍ ଗିଫ୍ଟ ଦେଇକିରି ଆସିବ, ସମସ୍ତଙ୍କୁ ମ୍ୟାମ୍ମାନଙ୍କ ସାଙ୍ଗରେ ଗିଫ୍ଟ ବାଣ୍ଟିକିରି ଆସିବ। ତ ମୁଁ କହିଲେ, ହଁ ମାମା, ଜାଣିଛ ମୋତେ କାହିଁକି ସିଲେକ୍ଟ କରିଛନ୍ତି? ମୁଁ କହିଲି, କାହିଁକି? ନା, ମୁଁ ବେଶୀ ଲକି, କାହିଁକିନା ମୁଁ ମୋଟୁ ଅଛି, ତ ମୋତେ ପୁରା ସ୍କୁଲରୁ ମୋତେ ଏକା ସିଲେକ୍ଟ କରିଛନ୍ତି। ଯାହା ହଉ, ବାବୁ ଗୋଟେ ଫାଇଦା ମିଳିଲା ନାହିଁ ବାବୁ, ଗୋଲୁ ମୋଲୁ ହେବା ଯୋଗୁଁ। ତୁ ମୋଟୁ ମୋଟୁ ନାହିଁ, ତୁ ଗୋଲୁ ମୋଲୁ। କ'ଣ ଗୋଲୁ ମୋଲୁ? ହଁ ନା ଗୋ ସାଙ୍ଗମାନେ, ବାବୁ ଗୋଲୁ ମୋଲୁ ନା? ତୁ ଗୋଲୁ ମୋଲୁ ବାବୁଟା ଲୋ, ଗୋଲୁ ମୋଲୁ ମମିର ଗୋଲୁ ମୋଲୁ ବାବୁ। ଓକେ ଓକେ। ବାବୁ ଟିକେ ଲାଜ କରୁଛି, କହୁଛି ମୋତେ ଏକା ସିଲେକ୍ଟ କରିବା ଥିଲା। ତ ଏବେ ଯିବୁ, ହବେ ପଳେଇ ଆସିବେ, ବାବୁ ପାଇଁ ସାଣ୍ଟାର ଡ୍ରେସ୍ ଆସିବ ଆଉ ହବ ହେଲେ କ୍ୟାଣ୍ଟିନ୍ ଯିବୁ ବୋଲି ମଧ୍ୟ ଭାବୁଛୁ। ତ କ'ଣ ହେଉଛି ଦେଖିବା, କ୍ୟାଣ୍ଟିନ୍ରେ ଜିନିଷପତ୍ର ଆଣି ଘରକୁ ଯିବି ନା, ତ ମମିଙ୍କ ପାଇଁ ଡାଇପର ଟିକେ ଆଣିବି ଆଉ କ'ଣ କ'ଣ ଟିକେ ସବୁ ଆଣିଦେଇ ଟାଇମ୍ ହେଇଯିବ, ନହେଲେ ଆଉ ଟାଇମ୍ ନାହିଁ।
ବାପା ଆଉ ମାମା କଥା।
କ'ଣ ଷ୍ଟାର୍ଟ କରିଦେଲୁଣୁ?
ଚାଲ ରେ।
Papa, mine and your dress is same.
Matching, huh?
Yes.
No, I am light blue, you are little more deep blue.
And mine is salwar kameez, pink color. Yes.
Rani color.
Rani color. I am Rani.
ଚାଲ ରାଣୀ।
ତ ମୋର ରାଣୀ କଲର, ମୋ ଏ ରାଜାର ରାଣୀ, ଏ ରାଜାର ରାଣୀ ହଉଛି।
ସାନ୍ଟା ହେବି।
ମୁଁ ଗୋଟେ ଇଏ ସାନ୍ଟା, ଏ ରାଜା ରାଣୀର ଇଏ ହେଉଛି ଏକମାତ୍ର ସାନ୍ଟା। ଆରେ ସାନ୍ଟା, ତ ଦେଖନ୍ତୁ, ଏ ରାଜା ରାଣୀର ଇଏ ହେଉଛି ସାନ୍ଟା।
ଯିବା?
ହଁ, ଆସ।
ଚାଲ।
ତ ଚାଲନ୍ତୁ।
ଚାବି ନିଅ।
ଯିବା। ଡ୍ରେସ୍ ବି ଚେଞ୍ଜ କରିଦେଲି ମୁଁ। ଏବେ ଆସିଲେ ଗୋଟେ 10 ମିନିଟ୍ ହେବ, ଫ୍ରେଶ୍ ହେଲେ, ପାଣି ଗିଲାସେ ପିଇଲେ, ଚାଲି ଲଞ୍ଚ ତ କରିକି ପଳେଇ ଆସୁଛନ୍ତି ଅଫିସରୁ। ଲାଇଟ୍ ଲାଗିଥିବ କି?
ନା, ଲାଇଟ୍ ଯାକ ଲାଗି।
ଦିୱାଲି କରି ଯିବା କି ଆମେ?
ଆସ।
କରେଣ୍ଟ ବିଲ୍ ବେଶୀ ହେଲାନି, ପଇସା ଯାକ ବେଶୀ ହେଲାନି, କ'ଣ କରିବା ଆଉ? ଏମିତି କରେଣ୍ଟ ସରେ ଆଉ ଗୋଟେ ଲାଇଟ୍ ଲାଗିଥିବ ଗୁଡୁ। ତ ମୋର ସାଙ୍ଗମାନେ ଆଉ ସାଙ୍ଗଙ୍କର ସାଙ୍ଗସାଥିମାନେ ସମସ୍ତେ ଧ୍ୟାନ ଦେଇକିରି ଶୁଣନ୍ତୁ ଯେ ଗାଡ଼ି ନମ୍ବର, କାର୍ ନମ୍ବର ଏତିକି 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 ବାହାରି ପଡ଼ିଲା ଏବେ ଭ୍ରମଣ କ୍ଷେତ୍ରରେ।
ଓଡିଶା ଯିବାକୁ।
ଏତିକି ମାନେ this much, this much, this much, this much and this much.
ଦେଖ, ଏମାନେ ଆଉଛନ୍ତି ଜିମ୍ କରିବାକୁ।
जिम करके, हाँ। मोटे लोग आते हैं यार, हमारे जैसे छोटे छोटे पतले पतले लोग कहाँ आते हैं जिम में? तुम्हारे जैसे लोग जाते हैं जिम में।
मोटे होने के लिए।
मोटे होने के लिए। କାଶ ମତେ ଲିଖି ଗୋଟେ ଫୋନ୍ କଣ ସାନ୍ଟା ବାବୁ ଆସେ ବୋଲି। ମୁଁ ଆଗ ବାବୁ କହୁଛି କି ମୁଁ ଜାଣିଛି କାହିଁକି ମୋତେ ମ୍ୟାଡ଼ାମ୍ ସିଲେକ୍ଟ କଲେ ସାଣ୍ଟାରେ, କାହିଁକିନା ମୁଁ ମୋଟୁ ଅଛି। ହସୁନ ହେ, ଯୋଉ ଗୋଟେ କହିଲି।
ଆରେ, ଏଇଟା ମୁଁ ଟ୍ରାଫିକ ଦେଖି।
ନାଇଁ ନାଇଁ, ହସ ହସ ଜୋରେ, ଆହୁରି ଜୋରେ। କଥାଟେ କହିଲି ହସିଏନି ବୋଇଲେ କିସ ଲାଗିବ ମତେ? ଯା ସିଆଡ଼େ, କିଛି କହିନି ଯାଅ। ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ କ୍ୟାଣ୍ଟିନ୍ ଭିତରେ। ତ ହବି ଏଣ୍ଟ୍ରି କରୁଛନ୍ତି ବାସ୍। ତାପରେ ସପିଂ କରିକିରି ବାବୁର ଯିବୁ, ଆଣିବୁ ଡ୍ରେସ୍। ଆଉ କିଚେନ୍ର ଲାଇଟ୍ଟା ଯେଉଁ କାର୍ପେଣ୍ଟର ମାନେ ଭାଙ୍ଗି ଦେଇଥିଲେ ନା, ସେଇଟା ତିଆରି ମଧ୍ୟ କରିବାକୁ ଦିଆହେଇଛି, ହେଇଯିବ ତିଆରି। ତ ଦେଖିବା ହେଇସାରିଲା ପରେ ପୁରା କହିବେ ବି ତ କହୁଛନ୍ତି ହଁ ହେଇଯିବ ବୋଲି, ତ ଦେଇଦେଲୁ ସେଇଟା ମଧ୍ୟ, ଲାଇଟ୍ଟା ମଧ୍ୟ ତିଆରି କରିବା ପାଇଁ। ବାସ୍, ମମିଙ୍କର ମିଳିଯିବ ଡାଇପରଟା ହେଲେ ଭଲ କଥା। ଅନ୍ୟ ସବୁ ଜିନିଷ ତ ମିଳିଯିବ, କିନ୍ତୁ ଡାଇପରଟା ମମିଙ୍କର ସାଇଜ୍ଟା ମିଳିଗଲେ ଭଲ। ଆଉ ମାନେ ବାହାରୁ ନା ଟିକେ କ୍ୟାଣ୍ଟିନରେ ଶସ୍ତା ପଡ଼େ। ତବେ ଟିକେ ମମିକି ଡେଲି ଡାଇପର ଲାଗୁଛି, ତ ମିଳିଯାଆନ୍ତା ହେଲେ ଟିକେ ବେଶିକି ନେଇଯାଆନ୍ତି ଡାଇପର। ଆଉ କ'ଣ ନେବି କି ନ ନେବି, ଡାଇପର ବଡ଼ ବ୍ୟାଗ୍ରେ ନେଇଯାଆନ୍ତି।
ସପିଂ ସରିଲା ତ ଛୁଟିରେ ଯିବା ପାଇଁ ସବୁ ସପିଂ ସରିଲା। ଝିଅ କହିଲେ ମୋତେ ଟିକେ ହଷ୍ଟେଲ ପାଇଁ ଜିନିଷ ଟିକେ ଦେବି ତାକୁ, ସ୍ନାକ୍ସ ଟିକେ। ସରିଲା ପରେ ଗାଡ଼ି ଲୋଡ଼୍ କରିବା। ତ ବାବୁର ନେବୁ ଏବେ ସାନ୍ଟା ଡ୍ରେସ୍। ଦୋକାନ ବହୁତ ଖୋଜୁଛୁ ବାବୁର ସାନ୍ଟା କ୍ଲସ୍ ଡ୍ରେସ୍ କେଉଁଠି ମିଳିବ ବାବୁର ସାଇଜ୍।
हाँ, 580 रुपये।
ଦୋକାନଟା ଆସିଲେ ଏଠି ମିଳିଯିବ ପୁରା ବଡ଼ ସାଇଜ୍ଟା ଟିକେ ଦେଖିବା।
सर, आप कितना साइज के लिए बोले सर? 5 ईयर के लिए?
4 और 5।
4 और 5।
उसमें लड़की और लड़का का अलग आता है क्या?
नहीं, एक ही आता है।
एक ही आता है।
तो सर, ये सर।
ଏ ମିଳିଯିବ ତ ବଡ଼ ଏ ମିଳିଯିବ ବୋଧେ। ଏ କନା ଟିକେ ଅଧିକ।
କହିଲା ପଚାରିଲା କି?
ହଁ, ଅଛି ବୋଲି କହିଲା। ଏ ଦେଖୁନ କେତେ ବଡ଼ ବଡ଼ ଅଛି ସେଠି। ଏଟା ବହୁତ ବଡ଼ ଅଛି।
ଫୋଲ୍ଡ କଲେ ମଧ୍ୟ ହେଇଯିବ।
ଫୁଲ୍ ନାହିଁ, ଟିକେ ବଡ଼ ଥିଲେ ତ କମ୍ଫର୍ଟେବଲ୍ ଲାଗିବ ନା। ଏ बहुत बड़ा ही है। नहीं नहीं, बहुत बड़ा होता है।
इससे थोड़ा छोटा।
थोड़ा। ये तो तुम्हारा साइज का है, तुम ही सांता।
नहीं, आप बोला सबसे बड़ा।
नहीं, सबसे बड़ा।
For me.
ये ତମକୁ ହେଲେ ବଡ଼ ହବ ଏଇଟା ପିନ୍ଧିଲେ। ତମକୁ ହେଲେ ବଡ଼ ହବ ବୋଧେ ଏଇଟା।
ये तो होता है।
ହଁ, ପେନ୍ ବାବା, ପେନ୍।
इससे बड़ा चाहिए, इससे बड़ा चाहिए, ये ज़्यादा ही छोटा होगा।
ଏ ପେନ୍ଟା ହବ।
हाँ, वो मेरी
ଲେନ୍ଥଟା କରେନି, ଟିକେ ଭଲ କ୍ୱାଲିଟିଟା ଟିକେ ଭଲ ଅଛି। କାହିଁ ପିନ୍ଧିଲା ବା ଏଇଟା?
सर, वो कितने साल के लिए चाहिए?
ଆଉ ଟିକେ କ୍ୱାଲିଟିଟା ଭଲ, ତାଠୁ ଟିକେ ଭଲ, ତାଠୁ ଟିକେ ଭଲ କ୍ୱାଲିଟିଟା ଅଛି ଏଇଟା।
ଭଲ ଏଇଟା।
ଭଲ କ୍ୱାଲିଟି ଏଇଟା ରହିବ ମଧ୍ୟ ବର୍ଷେ 2 ବର୍ଷ ପିନ୍ଧିଦିଅ। ଟିକେ ଢିଲା ରହୁଛି ନା, ସାନ୍ଟାକ୍ଲଜ୍ ତ ଢିଲା ରହୁଛି। କେତେ ନେଲା? 700 କହିଲା କିରା? ଟିକେ ଭଲ କ୍ୱାଲିଟିଟା ନେଇଗଲୁ। 700 କହିଲା, 850 ନା କେତେ କହୁଥିଲେ ଏଇଟା? 900, 950 କହୁଥିଲେ। ମାଗି ମାଗିକିରି 700ର ଦେଲେ ବଡ଼ କଷ୍ଟରେ। ଗ୍ଲୋଭ୍ସ ଦିଟା ଦରକାର ନା ଟିକେ। ସେଇଟା କିଛି ନା, ଆର କ୍ୱାଲିଟି ଯାକ ପୁରା ଏମିତି କିଛି ନାହିଁ, ପୁରା ରୁଇ ପରିଆ।
क्लोज इधर है ना सर, बरोबर है ना?
हाँ।
ହଁ, ବରାବର, ହଁ, ବରାବର ନେବା। ଅବି ଗୋଟେ କାଜଲ ନେଇଗଲୁ। କାଜଲ ମାନେ ଆଖି ଆମର କେମିତି ଖାଲି ଖାଲି ଲାଗୁଛି। ଥା ବା, ଥା ଥା ଥା, ୱେଟ୍ ୱେଟ୍। ଦାଢ଼ି ନିଶ ସବୁ ଆଣିଲ କି ତାର?
मार तो
ତ ସାଙ୍ଗମାନେ, ପଳେଇ ଆସିଲି ଯାଇକିରି।
पर मैम बोली आज
ଧୁଆ ଧୁଇ ହେଲେ ଆସିକିରି ଅନୁ ଆସିଛି।
ये अच्छा है अभी।
कॉन्फिडेंस अच्छा है।
कॉन्फिडेंस ऐसे कॉन्फिडेंस रहना चाहिए जिंदगी में। क्या करोगे? देखिए नहीं तुम भी वो आमिर खान का ऑल is well.
अब कुछ नहीं है, मार्क्स आएंगे तब पता चलेगा मुझे।
मार्क्स से क्या लिखा है? नंबर में कुछ नहीं अन्नू, कॉन्फिडेंस रहना चाहिए। Number just number, just a number.
नहीं, उसने वाकई में बाकी में तो पढ़ाई की है इस बार, मुझे पता है वो पढ़ी है। उसने आंसर मुझे खुद को घर पे आके लिख के बता तो किया है।
और ये नंबर कौन सा काउंटेबल होता है?
ଏ ସକାଳେ ସେ ଲାଇଟଟା କୋଉଠି ରଖିଥିଲି ମୁଁ?
लाइट हो गया ये लाइट। हाँ, नहीं, दिया दिया है, आधा अधूरा हो गया है।
मतलब दिया है?
उसका पॉलिश क्या पॉलिश करने के लिए दिया ना। वो सामने वाले दीदी आई है, ड्रेस वगैरह लगा हमारा कहते अभी बुला रहा है।
अभी बुला रही।
ନେ ବାବା ଝିଅ, ମୁଁ ଗଲି ହଷ୍ଟେଲ ପଳେଇବ କ୍ରିସମାସ ପରେ।
हमारे लिए तो विदाई जैसा हो गया।
हमारा विदाई जैसा हो गया। ले, चिंगड़ी झोल ले, खा ले। चिंगड़ी बनाऊंगी।
इसके पसंद का मटन बना दो।
मटन भी बना दूंगी।
इसको पसंद है।
संडे भी है ना, क्रिसमस है, संडे मटन बना दूंगी बस खा के।
मटन खिला दो एक बार, फिर चल जाएगी।
फिर चले जाएगी हॉस्टल।
हॉस्टल जाएगी। फिर आप आओगे दीदी, तब तो लाओगे इसको एक बार।
हाँ, देखती हूँ क्या करती हूँ, कंटिन्यू करते हैं कि क्या, उसके ऊपर डिपेंड है कैसा क्या है, बोलेगी हमें। तो चलिए फ्रेंड्स, फिर आज का ब्लॉग हिंदी ମାଷ୍ଟରାଣୀ ଅଛି ତ ବି ହିନ୍ଦୀ ନାହିଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଠି ଏଣ୍ଡ କରୁଛି। ୟେଲୋ ୟେଲୋ ଦୁଇ ଜଣ ଯାକ କେତେ
एकदम कोइंसिडेंस हो गया, दोनों का मैचिंग मैचिंग कलर है।
मैचिंग हो गया।
आंखें कैसी लग रही है हमारी, सब रात भर से जग रहे हैं ना, दोनों की लग
दोनों का मैं तो काजल नहीं लगा रही हूँ ना, मेरा काजल।
मेरा भी तो काजल नहीं लगा है।
इसलिए दोनों का रक्तहीनता जो बोलते हैं ना।
तो काजल हमारे
हीमोग्लोबिन हीमोग्लोबिन बॉडी पे जैसे नहीं है।
अगर आपकी आंखों में रक्त की कमी हो रही है तो काजल लगाए।
और वैसे भी मेरा हंसी भी नहीं है, मैं हंसती हूँ एक एक, मतलब बेटी चली जाएगी ना हिंदी ସାଙ୍ଗମାନେ, ଝିଅ ପଳେଇବ ନା, ପାଇଁ ମାନେ ହସ ସବୁ ହେଉଛି, କିନ୍ତୁ ମଝିରେ ମଝିରେ ଟିକେ ଫିଲ୍ ହେଉଛି କେମିତି କ'ଣ କରିବା।
अंदर से
मैंने हाँ, अंदर से थोड़ा सा है भाई। काजल नहीं लगे, काजल लगाऊंगी तो मेरा हंसी, मेरा खिला खिला चेहरा वापस आ जाएगा।
सैडी सैडी। वो तो है, काजल लगाने से फर्क तो पड़ता है।
लिपस्टिक काजल ना लगे तो बंदर की तरह दिखते हैं हम लोग।
तो हम लगाते क्या रे, लोग तो कितना कुछ लगाते हैं।
पोते लिपा पोती, हम लोग बस एक लिपस्टिक एक काजल से खुश है भाई, और कुछ नहीं चाहिए।
नहीं तो कुछ ये मुझे तो लगाना भी नहीं आता, सही बताऊं तो।
ये हाँ, मुझे तो लग रहा है कुछ है, कुछ पेंट किया हुआ है।
मैं तो लिपस्टिक भी लगी होती है ना और मुंह नहीं धोती है ना तो मुझे भारी भारी लगता है।
हाँ मैं भी सेम, मेरा भी ऐसा हालत।
मेरे को ऐसा लगता है भारी भारी है कुछ।
हम नाइटी वाले हैं बाबा, नाइटी में ही खुश है। ତ ଚାଲ ସାଙ୍ଗମାନେ, ପୁଣି ବ୍ଲଗ୍ ଏଇଠି ଏଣ୍ଡ କରୁଛି।
नाइटी।
ପୁଣି ମିଶିବି ନେକ୍ସଟ ବ୍ଲଗ୍ରେ। Till then bye bye, lots of love, have a good day. इसको तो इधर से रक्तहीनता, कैल्शियम का कम है।
बाय। दबा डाला रे रक्तहीनता, डेफिशिएंसी ऑफ कैल्शियम।
और अनु, आज अनु का फेवरेट खाना बने ना, ये आकर दोपहर को किधर भी नहीं गई, बिल्ली की तरह इधर ही बैठी रही और इतना सारा चिंगड़ी खाई।
मैं इधर ही खाना खाऊंगी। पूरा मैंने ही तो खत्म किया है, पूरा खत्म, बस फिनिश फिनिश फिनिश।
हाँ, बोले दीदी क्या बनाया? बोले प्रॉन बना, और कुछ बना नहीं सकते, प्रॉन बना रहे।
और क्या, मैं तो खा नहीं सकती हूँ उसको देखो।
हाँ, चल वो दोनों खेल रहे आके।
एग्जाम कौन करेगा? आप मम्मी करेगी बस।
आप यम्मी।